ମମିତା ମେହେର ହତ୍ୟା ବିରୁଦ୍ଧରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଭାରତୀୟ ଜାତୀୟ କଂଗ୍ରେସର ବନ୍ଦ ଡାକରାର ଆଂଶିକ ପ୍ରଭାବ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ବନ୍ଦ ସମର୍ଥନ କରି ଅନେକ ବଜାରର ଦୋକାନ ପ୍ରତିଷ୍ଠାନମାନ ବନ୍ଦ ରହିଥିବା ବେଳେ ବସ୍, ଟ୍ରକ୍ ଯାତାୟାତ ବନ୍ଦ ରହିଛି। ସରକାରୀ କାର୍ଯ୍ୟାଳୟମାନଙ୍କରେ ଉପଭୋକ୍ତାମାନଙ୍କ ଭିଡ଼ ନଥିବା ବେଳେ ବ୍ୟାଙ୍କମାନଙ୍କରେ କାରବାର ମାନ୍ଦା ରହିଥିଲା। ଅନେକ ସ୍ଥାନରେ କଂଗ୍ରେସ କର୍ମୀମାନେ ଦୋକାନୀମାନଙ୍କୁ ଦୋକାନ ବନ୍ଦ ରଖିବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ମୁତାବକ କୌଣସି ସ୍ଥାନରେ ରାସ୍ତା ରୋକ କରାଯାଇ ନାହିଁ। ଆଜିର ବନ୍ଦ ପାଳନ ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିବାବେଳେ ବିଞ୍ଝାରପୁର ଏହାର ପ୍ରଭାବ ପଡ଼ିଛି।
ଆପଣମାନେ ଜାଣିଛନ୍ତି, ଅଧ୍ୟାପିକା ମମିତା ମେହେରକୁ ବର୍ବରୋଚିତ ଭାବରେ ହତ୍ୟା କରି ପୋଡ଼ି ଦିଆଯାଇଥିଲା। ସେ ହତ୍ୟାକାଣ୍ଡର ନ୍ୟାୟିକ ତଦନ୍ତ ଦାବି କରି ସାରା ଓଡ଼ିଶାରେ ଦୀର୍ଘ ସମୟ ଧରି ନିଆଁ ଜଳୁଛି। ସେହି ପରିପ୍ରେକ୍ଷୀରେ ଆମେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଯିଏ ଅଛନ୍ତି, ଗୃହମନ୍ତ୍ରୀ, ତାଙ୍କ ଇସ୍ତଫା ଦାବି କରିଥିଲୁ, କ୍ୟାଣ୍ଡେଲ ଯାତ୍ରା କରିଥିଲୁ। ସରକାର ନ ଶୁଣିବାରୁ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ଗତକାଲିର ରାୟକୁ ସମ୍ମାନ ଦେଇ ଆଜି ବିଞ୍ଝାରପୁରର କୋଣ ଅନୁକୋଣରେ ହରତାଳ ପାଳନ କରାଯାଉଛି।
ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।